ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ମାତ୍ର ଚାରୋଟି ଅକ୍ଷର। କ'ଣ ଶିଖିଲେ? ଏ ଚାରୋଟି ଅକ୍ଷର ହେଉଛି ପ୍ରଭୁ ଭକ୍ତି। ପ୍ରଭୁ ଭକ୍ତି ମାନେ ଠାକୁର ଭକ୍ତି, ମୁଁ ସେ କଥା କହୁନି। ଦେଖନ୍ତୁ ଆଜ୍ଞା, ରାଜଭକ୍ତି ବା ପ୍ରଭୁ ଭକ୍ତି, ଅନୁଗତ ହବା। ଆଜ୍ଞା, ଆପଣଙ୍କ ଦାନା ଯିଏ ଖାଉଥିବ, ସିଏ ଯଦି ଆପଣଙ୍କ ବିରୁଦ୍ଧରେ ବିଷୋଦ୍ଗାର କରେ, ଆପଣଙ୍କୁ କ'ଣ ଲାଗିବ? ବିଶ୍ୱଗୁରୁ ବାୟା ବାବା କହିଛନ୍ତି, କହିଲେ ଦାନା ଖାଇ ଯେହୁ ନିନ୍ଦଇ ପୁଣି ଦାନା ଦାତାରେ, ନିମ କହରାମ ବୋଲାଏ ଦୁଃଖ ପାଏ ମହିରେ। ଯଦି ଦାନା ଖାଇଛନ୍ତି ଯାହାର, ଗୋଟିଏ ଏକ ପଇସା ଯଦି କାହାର ଖାଇଛନ୍ତି ଆପଣ, ଆପଣଙ୍କୁ ଯଦି କିଏ ଲୁଣ ଟିକିଏ ଖାଇବାକୁ ଦେଇଛି, ତା ବିରୁଦ୍ଧରେ କେବେ କହିବେନି ଆଜ୍ଞା। କୃତଜ୍ଞ ରହିବେ, କୃତଘ୍ନ କେବେ ହେବେନି। ଦେଖନ୍ତୁ, ମନେ ରଖିଥିବେ, ମାଲିକ ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା, ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା। ପ୍ରତିପାଳନ କରିଛନ୍ତି ଭଗବାନ ରାମ, ପିତା। ରାଜା, ଆମେ ପ୍ରଜା। ତାଙ୍କ ବାପା ହଉଛନ୍ତି ରାଜା, ଆମେ ପ୍ରଜା। ତେଣୁ ସିଏ ଆମ ମାଲିକ, ଆମେ ତାଙ୍କ ସେବକ। ସେବକର ଧର୍ମ, ମାଲିକ ଯୁଆଡ଼େ ସେବକ ସିଆଡ଼େ। ପ୍ରଭୁଙ୍କ ପ୍ରତି ଭକ୍ତିଟା କେମିତି ଆଜ୍ଞା? କିନ୍ତୁ ଆଜିକାଲି ଆଜ୍ଞା କ୍ଷମା କରିବେ, ଆପଣ ବର୍ଷ ବର୍ଷ ଧରି ଜଣକୁ ସାହାଯ୍ୟ କରି ଚାଲିଥିବେ, ଗୋଟେ ଦିନ ଯଦି ଟିକିଏ ପାନରୁ ଚୂନ ଖସିଗଲା, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିବ। ଏଇଟା ଭୁଲ ଆଜ୍ଞା। ଏଇ ଶିକ୍ଷା ଆମକୁ ମିଳେ। ଦେଖନ୍ତୁ, ଅଯୋଧ୍ୟାର ପ୍ରଜାମାନେ ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରୀତି, ମାଲିକ ପ୍ରତି ତାଙ୍କର ପ୍ରେମ କେମିତି, ବିନା ସ୍ୱାର୍ଥରେ ମାଲିକ ପଛେ ପଛେ ଗୋଡ଼େଇଛନ୍ତି। ଆକୁ କହନ୍ତି ପ୍ରଭୁ ଭକ୍ତି। ଆପଣଙ୍କର ଯିଏ ବା ମାଲିକ ହେଇଥିବ, ଆପଣଙ୍କର ଯିଏ ଅନ୍ନଦାତା ହେଇଥିବ, ଆପଣ କେବେ ତାକୁ ଛାଡ଼ିବେନି, ତା ବିରୁଦ୍ଧରେ କେବେ ଯିବେନି। ଆଜିର ନିବେଦନ,